Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ବନେଇବା ନଡ଼ିଆ ମସଲା ଭଜା। ସେଥିପାଇଁ ନେଇଛି ମୁଁ ଗୋଟେ ନଡ଼ିଆ, କୋରା ନଡ଼ିଆ, ଚାଉଳ ଗୋଟେ କପ୍ ନେଇଯାଇଛି ମୁଁ। ତାକୁ 15 ମିନିଟ୍ ବତୁରେଇକି ରଖିଥିଲି। ଅଳ୍ପ ପାଣି ଦେବି ସେଥିରେ। ଅଦା ଧୋଇକି ଅଳ୍ପ ନେଇଯାଇଛି, ଜିରା ଗୋଟେ ଚାମଚ ନେଇଯାଇଛି ମୁଁ। ତାକୁ ଭଲ ଭାବରେ ପେଷ୍ଟ କରିଦେବା। ମୁଁ ପେଷ୍ଟ କରିଦେବି। ପେଷ୍ଟ କରିଦେଲି। ଦେଖନ୍ତୁ, ଆମ ନଡ଼ିଆ ପେଷ୍ଟ ରେଡ଼ି ହେଇଯାଇଛି। ସେଇ ପେଷ୍ଟକୁ ଆମେ ନଡ଼ିଆରେ ପକାଇବା। ମୁଁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ଗୁଣ୍ଡ ଅଳ୍ପ, ମରିଚ ଗୁଣ୍ଡ ଗୋଟେ ଚାମଚ, ମସଲା ଗୁଣ୍ଡ। ଏଠି ମୁଁ ବିନା ପିଆଜ ରସୁଣର ମସଲା ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ହାତରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭାବେ ମିକ୍ସ କରିଦେବା। ଆମ ନଡ଼ିଆ ଆହୁରି ଶୁଖା ଶୁଖା ଲାଗୁଛି, ଅଳ୍ପ ପିଠଉ ଏଠି ପକାଇବା। ସେଥିରେ ଅଳ୍ପ ପିଠଉ ଆଉ ପକାଇଦେଲି। ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆମର ପୁରାପୁରି ଭାବେ ମିକ୍ସ ହେଇଯାଇଛି ଆମ ନଡ଼ିଆ। ତାକୁ ଫ୍ରାଏ କରିବା। ମୁଁ ଗୋଟେ ତାୱା ବସାଇ ଦେଇଛି। ସେଥିରେ ଅଳ୍ପ 2 ଚାମଚ ତେଲ ନେଇଯାଇଛି, ଚାରିଆଡ଼େ ଖେଳାଇ ଦେଇଛି। ଚାଲନ୍ତୁ, ଏହି ମିକ୍ସକୁ ନେଇ ଏମିତି ଗୋଲ ଗୋଲ କରିକିରି ଚେପ୍ଟା କରି ଏମିତି ତାୱାରେ ଗୋଟେ ଗୋଟେ ସବୁ ପକାଇବା। ଭଲ ଭାବରେ ଦବାଇ ଦେବା। ସବୁ ମୁଁ ଏଇ କରିଦେଇଛି। ତାକୁ ମିଡ଼ିୟମ୍ ଜାଳ ଦେଇ, ସ୍ଲୋ ଜାଳ ଦେଇ ତାୱାରେ ସିଝିବା ପାଇଁ ଛାଡ଼ିଦେବା। ଆମର ଗୋଟେ ସାଇଡ଼୍ କ୍ରିସ୍ପି ହେଇଯାଇଛି, ତାକୁ ଓଲଟେଇ ଦେବା। କିନ୍ତୁ ଆମର ଗୋଟେ ସାଇଡ଼୍ ଓଲଟେଇ ହେଇଯାଇଛି। ଆଉ 5 ମିନିଟ୍ ଛାଡ଼ିଦେବା ଆରପଟ ସିଝିବା ପାଇଁ। ଆରପଟ ବି ଆମର ହେଇଗଲାଣି। ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଆମ ନଡ଼ିଆ କ୍ରିସ୍ପି ଫ୍ରାଏ ଭଜା କେମିତି ବହୁତ ବଢ଼ିଆ ହେଇଛି। ଏ ଖାଇବାକୁ ମଧ୍ୟ ବି ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର, କମେଣ୍ଟ ବି କରନ୍ତୁ।